Everyone, welcome back to my channel. ମୁଁ ତିତାନି ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଜୁଆଣି ଗଛ ବିଷୟରେ କିଛି ଜାଣିବା ଆଉ ତା'ର ଉପକାରିତା କ'ଣ କ'ଣ ସବୁ ତାକୁ ସବୁ ଜାଣିବା, ଆଉ ସେଥିରୁ କିଛି କଟିଂ ନେଇ ଗଛ କେମିତି ଲଗାଇବା ସେ ବିଷୟରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଜୁଆଣି ଗଛ ଏଇଭଳି ଭାବରେ କିଛି କଟିଂ ନେଇଯିବା। ଆମେ ଏଇଭଳି ଭାବରେ କିଛି କଟିଂ କରିଦେବା ଆଉ ଆକୁ ଚାରା ପକାଇବା। ବହୁତ ସାରା ଗଛ ଲଗାଇଲେ ଯେକୌଣସି ଜାଗାରେ ପୋତି ଦିଅନ୍ତୁ, ଆର ଶୀଘ୍ର ଚେରଟା ଲାଗିଯାଏ। ଚାଲନ୍ତୁ, ଆମେ ଗଛ ଲଗାଇବା ସହିତ ତାର ଉପକାରିତା ବିଷୟରେ ଜାଣିବା। ଏଇଭଳି ଭାବରେ ଆମେ ପ୍ରସ୍ତୁତ କରି ଗଛ ଲଗାଇବା। ଆମେ ତା ବିଷୟରେ ଟିକେ ଜାଣିବା। ଆମର ଜୁଆଣି 1 ଚାମଚ ଚୋବାଇ ଖାଇଲେ ଆମ ଶରୀରରେ ଥଣ୍ଡା କାଶ ଜନିତ ରୋଗ ଭଲ ହୋଇଥାଏ। ନଖ ଉଷୁମ ପାଣିରେ ଜୁଆଣିକୁ ବାଟି ତା'ର ଲେପ ଲଗାଇଲେ କୁଣ୍ଡିଆ କାଛୁ ରୋଗ ଭଲ ହୋଇଥାଏ। 3 ଗ୍ରାମ ଜୁଆଣି ସହିତ ଅଧ ଚାମଚ ବିଟ ଲୁଣ ମିଶାଇ ଖାଇଲେ ପେଟ ଜନିତ ରୋଗ ଭଲ ହୋଇଥାଏ। ଜୁଆଣି ଚୂର୍ଣ୍ଣ ପ୍ରସ୍ତୁତ କରି ତାକୁ କପଡ଼ାରେ ବାନ୍ଧି ସେଥିରେ ସେକ ଦେଲେ ଆମର ଗଣ୍ଠିବାତ ଜନିତ ରୋଗ ଭଲ ହୋଇଥାଏ। ସକାଳୁ ଗୋଟିଏ ଚାମଚ ପ୍ରତିଦିନ ଖାଲି ପେଟରେ ଜୁଆଣି ଖାଇଲେ ଆମର ସବୁ ସମସ୍ୟା ପେଟର ଭଲ ହୋଇଥାଏ। ଏମିତିକି ଆମର ଗ୍ୟାସ୍ ଭଲ ହୋଇଥାଏ ଏବଂ ଡାଇବେଟିସ୍ ଭଲ ହୋଇଥାଏ, ଆଉ ଆମର ପେଟ ବି କ୍ଲିଅର୍ ହୋଇଥାଏ, ଆଉ ପେଟ ବଥା, ପେଟ ଟଣା ଏସବୁ ରୋଗ ବି ଭଲ ହୋଇଥାଏ। ଆଉ ଏମିତି ଔଷଧୀୟ ଗଛ ଲଗାନ୍ତୁ ଆଉ ତା'ର ପ୍ରତିକାର ସବୁ ପାଆନ୍ତୁ। ଆମ ଦେହ ଭଲ ରହିବା ସହିତ ଆମ ପରିବେଶ ବି ସୁସ୍ଥ ସବଳ ରହିବ। ଆମ ପରିବେଶ ସୁନ୍ଦର ରହିଲେ ଆମକୁ ଭଲ ଲାଗେ ଭାରି। ଆଉ ଏଇଭଳି ଭାବରେ ଲଗାନ୍ତୁ। ଇଏ ବହୁତ ଶୀଘ୍ର ଚେର ଲାଗିଯାଏ। ଯେତେ ଯେଉଁଠି ଲଗାଇଦେବେ ଖଣ୍ଡେ, ସେଠି ଆରାମସେ ଏତେ ଶୀଘ୍ର ହୁଏ ଯେ ମୁଁ ଭାବୁଛି ଗୋଟେ ସପ୍ତାହ ହେଇନଥିବ, ଆଧାର ଚେର ଲାଗିଯାଏ। ଆପଣ ଏମିତି ଚାରିଆଡ଼େ ଲଗାନ୍ତୁ ଆଉ ତୁମ ବାଡ଼ି ଆଉ ସବୁଆଡ଼େ ତ ଔଷଧୀୟ ଔଷଧୀୟ ଭଳି ଲାଗିବ। ଆଉ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।